Welcome to Utthan Math class. ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ 28 ଅଭ୍ୟାସ କରିବା। ଏହି କାର୍ଯ୍ୟଫର୍ଦ୍ଦରେ ବୀଜଗାଣିତିକ ପରିପ୍ରକାଶମାନଙ୍କର ଯୋଗ ଓ ବିୟୋଗ କରିବ। ତ ପ୍ରଥମେ ଆମେ ଜାଣିବା ବୀଜଗଣିତ କ'ଣ। ସଂଖ୍ୟା ପରିବର୍ତ୍ତେ ସଂକେତକୁ ବ୍ୟବହାର କରି ବିଭିନ୍ନ ଗାଣିତିକ ପ୍ରକ୍ରିୟା ପ୍ରୟୋଗ କରିବା ସମ୍ବନ୍ଧୀୟ ବିଷୟବସ୍ତୁକୁ ବୀଜଗଣିତ କୁହାଯାଏ। ଯଦି ଆମେ ସଂଖ୍ୟା ପରିବର୍ତ୍ତେ ସଂକେତକୁ ବ୍ୟବହାର କରିକି ଗାଣିତିକ ପ୍ରକ୍ରିୟାକୁ ପ୍ରୟୋଗ କରିବା, ତାହେଲେ ତାକୁ ଆମେ ବୀଜଗଣିତ କହିବା। ସେଇଟା ପୁଣି କ'ଣ, ଉଦାହରଣ ମାଧ୍ୟମରେ ବୁଝିବା। ଏଥିରେ ସଂଖ୍ୟା, ଏଥିରେ ଅର୍ଥାତ୍ ବୀଜଗଣିତରେ ସଂଖ୍ୟା ପରିବର୍ତ୍ତେ ଅକ୍ଷର ଯେମିତି ଏ, ବି, ସିରୁ ଜେଡ୍ ପର୍ଯ୍ୟନ୍ତ ଆଦିକୁ ସଂଖ୍ୟାରେ ସଂକେତ ରୂପେ ବ୍ୟବହାର କରାଯାଏ। ଯେପରି ଆମେ ଜାଣୁ 5 + 5 = 5 × 2। ଦେଖ, 5କୁ ଦୁଇଥର ମିଶାଇବା ଯାହା, 5ରେ 2 ଗୁଣିବା ସେୟା, ଆଉ କ'ଣ କରିବା, 2ରେ 5 ଗୁଣିବା ମଧ୍ୟ ସେୟା। ଏଇଭଳି ଆମେ ଲେଖିବା ଆଗରୁ ଶିଖିଛନ୍ତି। ଯଦି ଆମେ 5 ପରିବର୍ତ୍ତେ ସେହିପରି ଏ ବୀଜ ପ୍ରୟୋଗ କରିବା, ଯଦି ଆମେ 5 ବଦଳରେ ଆମେ ଏ ଲେଖିବା, ତ ଏ ପ୍ଲସ୍ ଏ, 5 ପ୍ଲସ୍ 5ର ବଦଳରେ ଆମେ କ'ଣ ଲେଖିଲେ? ଏ ପ୍ଲସ୍ ଏ। ଆଉ କ'ଣ ଲେଖିପାରିବା? ଏ ଇଣ୍ଟୁ 2, 5 ଇଣ୍ଟୁ 2 ବଦଳରେ ଏ ଇଣ୍ଟୁ 2। ଆଉ କ'ଣ ଲେଖିପାରିବା? 2 ଇଣ୍ଟୁ 5 ବଦଳରେ 2 into A is equal to 2A ଲେଖାଯାଇପାରେ। ଏହି ଯେଉଁ ଆମେ ସଂଖ୍ୟା ପରିବର୍ତ୍ତେ ବୀଜ ପ୍ରୟୋଗ କରିକି ଲେଖିଲେ, ଏହାକୁ ଆମେ ବୀଜଗଣିତ କହିବା। ତ ସେହିପରି ଆଉ କିଛି ଉଦାହରଣ ଦେଖିବା। ମୋହନ ପାଖରେ କିଛି ଟଙ୍କା ଥିଲା। ବାପା ତାକୁ ପୁଣି 100 ଟଙ୍କା ଦେଲେ। ମୋହନ ପାଖରେ କେତେ ଟଙ୍କା ହେଲା? ଏହାକୁ ଏଇ ଯେଉଁ ପ୍ରଶ୍ନଟି ରହିଲା, ଏହାକୁ ଆମେ ବୀଜଗଣିତରେ କେମିତି ଲେଖିବା? ମନେକର ମୋହନ ପାଖରେ ଆର୍ ଟଙ୍କା ଥିଲା, କିଛି ଟଙ୍କା ବଦଳରେ, ଏହାର ଆମେ ମୂଲ୍ୟ ଜାଣିନାହାନ୍ତି କେତେ ଟଙ୍କା ତା ପାଖରେ ଥିଲା। ତା ପାଇଁ ଆମେ କ'ଣ ଲେଖିବା? ଆର୍ ଟଙ୍କା ଥିଲା। ବାପା ତାକୁ ଦେଲେ 100 ଟଙ୍କା, 100 ଟଙ୍କା ଦେଲେ। ମୋହନ ପାଖରେ ଟଙ୍କା ହେଲା ଆର୍ ପ୍ଲସ୍ 100 ଟଙ୍କା। ତାପରେ ତା ପାଖରେ କେତେ ହେଇଗଲା? ତା ପାଖରେ ଥିଲା ଆର୍ ଟଙ୍କା ଏବଂ ତାକୁ ବାପା ଦେଲେ 100 ଟଙ୍କା, ତା ପାଖରେ ହେଇଗଲା ଆର୍ ପ୍ଲସ୍ 100 ଟଙ୍କା। ସେହିପରି ଆମେ କହିପାରିବା ମୋହନ ପାଖରେ 100 ଟଙ୍କା ଥିଲା, ସେଥିରୁ ସେ ଜେଡ୍ ଟଙ୍କା ଖର୍ଚ୍ଚ କଲା, ତା ପାଖରେ କେତେ ଟଙ୍କା ବଳିଲା? ତ ମୋହନ ପାଖରେ କେତେ ଟଙ୍କା ଥିଲା ପ୍ରଥମେ ଲେଖିବା। ମୋହନ ପାଖରେ ଥିଲା 100 ଟଙ୍କା, ସେ ଖର୍ଚ୍ଚ କଲେ ଜେଡ୍ ଟଙ୍କା। ତ ମୋହନ ପାଖରେ ବଳିଲା, ତା ପାଖରେ 100 ଥିଲା, ସେ ଜେଡ୍ ଖର୍ଚ୍ଚ କରିଦେଲା, ତ କେତେ ହେଇଯିବ? 100 ମାଇନସ୍ ଜେଡ୍ ଟଙ୍କା। ଦେଖ ପିଲାମାନେ, ଏଇଠି ଆମେ ସଂଖ୍ୟା ବଦଳରେ ଜେଡ୍କୁ ୟୁଜ୍ କଲେ, ଜେଡ୍ ଅକ୍ଷର ୟୁଜ୍ କଲେ, ଏଇଠି ଆମେ ସଂଖ୍ୟା ବଦଳରେ ଆର୍ ୟୁଜ୍ କଲେ। ଏଇଭଳିଆ ଯେଉଁ ଆମେ ଗାଣିତିକ ପ୍ରକ୍ରିୟାକୁ ସଂକେତ ସାହାଯ୍ୟରେ ବୁଝେଇବା, ତାହାକୁ ଆମେ ବୀଜଗଣିତ ବୋଲି କହିବା। ବୀଜଗଣିତରେ ମୌଳିକ ଗାଣିତିକ ପ୍ରକ୍ରିୟା। ପୂର୍ଣ୍ଣ ସଂଖ୍ୟାକୁ ନେଇ ଯେପରି ଯୋଗ, ବିୟୋଗ, ଗୁଣନ ଓ ହରଣ ପ୍ରକ୍ରିୟା କରାଯାଏ, ସେହିପରି ବୀଜ ଓ ସଂଖ୍ୟାକୁ ନେଇ ଏହି ପ୍ରକ୍ରିୟା ଗୁଡ଼ିକୁ କରାଯାଇଥାଏ। କିପରି କରାଯାଇଥାଏ ଆମେ ଉଦାହରଣ ମାଧ୍ୟମରେ ବୁଝିବା, ତାପରେ ଆମେ ତାକୁ କରିବା। 3 ଓ 2 ଯୋଗ କଲାବେଳେ ଆମେ 3 + 2 = 5 ବୋଲି ଲେଖୁ। ସେହିପରି ଏମ୍ ଓ 5ର ଯୋଗଫଳକୁ ଏମ୍ ପ୍ଲସ୍ 5 ବୋଲି ଲେଖିପାରିବା। ଯେତେବେଳେ ଆମେ 3 ଓ 2କୁ ଯୋଗ କରିବା, ଆମେ 3 + 2 ବୋଲି ଲେଖିଥାଉ। ସେହିପରି ଯଦି ଆମେ ଏମ୍ ଆଉ 5କୁ ଯୋଗ କରିବା, ତାକୁ ଆମେ ଏମ୍ ପ୍ଲସ୍ 5 ବୋଲି ଲେଖିପାରିବା। ଏ ଗଲା ଆମର ଯୋଗଫଳ, ଯୋଗ କରିବା। ତ ସେହିପରି ଆମେ କେମିତି ବିୟୋଗ କରିବା, କେମିତି ଗୁଣନ ଲେଖିବା, ତାର ମଧ୍ୟ ଉଦାହରଣ ଦିଆହେଇଛି। ଏ ଉଦାହରଣ ଦେଖିକି ଆମେ ଶିଖିବା। କ୍ୟୁ ଠାରୁ 10 ଉଣା ଉକ୍ତିକୁ କ୍ୟୁ ମାଇନସ୍ 10 ବୋଲି ଲେଖିବା। ଦେଖ, କ୍ୟୁ ଠାରୁ 10 ଉଣା, ଉଣା ହେଲା କମ୍, କମ୍ ହେଲେ ଆମେ ମାଇନସ୍ ଚିହ୍ନ ଦେଇକି ଦର୍ଶାଇବା। କ୍ୟୁ ଠାରୁ 10 ଉଣା, ତାକୁ ଆମେ କେମିତି ଲେଖିବା? Q minus 10। ଯଦି ଆମର ପି ଠାରୁ 5 ଉଣା ହୋଇଥାଏ, ତାହେଲେ ଆମେ କେମିତି ଲେଖିବା? ପି ମାଇନସ୍ 5 ବୋଲି ଲେଖିପାରିବା। ସେହିପରି 10ର 5 ଗୁଣ ଆମେ 10 into 5 is equal to 50 ଲେଖିଥାଉ। 10ର ପି ଗୁଣ, 10ର ପି ଗୁଣକୁ ଆମେ କେମିତି ଲେଖିବା? ଯେମିତି ଆମେ 10ର 5 ଗୁଣକୁ 10 ଇଣ୍ଟୁ 5 ଲେଖୁ, 10ର ପି ଗୁଣକୁ ଆମେ 10 ଇଣ୍ଟୁ ପି ଲେଖିପାରିବା ଏବଂ 50 ବଦଳରେ ଆମେ 10 ପି ଲେଖିବା। ଯେହେତୁ ଆମର ଏଇଠି ଆମର ପି ଅଜଣା ରାଶି, ଏହାର ମୂଲ୍ୟ ଆମେ ଜାଣିନାହାନ୍ତି, ତ ତାହାକୁ ଆମେ 10 ପି ବୋଲି ଲେଖିପାରିବା। ଏବେ ଆମେ ଜାଣିଲେ କେମିତି ଯୋଗ, ବିୟୋଗ ଏବଂ ଗୁଣନକୁ ପ୍ରକାଶ କରିବା। ସେହିପରି ଆମର ପ୍ରଥମ ପ୍ରଶ୍ନଟି ରହିଛି, ଯୋଗ ଓ ବିୟୋଗ ଚିହ୍ନ ବ୍ୟବହାର କରି ନିମ୍ନ ଉକ୍ତି ଗୁଡ଼ିକୁ ଲେଖ। ତ ଆମେ ଯୋଗ ବିୟୋଗ ଚିହ୍ନ ବ୍ୟବହାର କରିକି ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ଲେଖିବା।
ଯେପରି ଗୋଟିଏ ଉଦାହରଣ ଦେଇଛି, ଏ ଠାରୁ 5 ଅଧିକ, ଏରୁ 5 ଅଧିକ ଅଛି, ତ ଏ ତାକୁ କେମିତି ଲେଖିବା? ଏ ପ୍ଲସ୍ 5। ସେହିପରି କେ ଠାରୁ 27 ଅଧିକକୁ ଆମେ କେମିତି ଲେଖିବା? କେ ପ୍ଲସ୍ 27 ଲେଖିପାରିବା। ଜେଡ୍ ଠାରୁ 9 ଅଧିକକୁ କେମିତି ଲେଖିବା? ଜେଡ୍ ପ୍ଲସ୍ 9। ଦେଖ, ସବୁଥିରେ ଅଧିକ ଅଛି, ଅଧିକ ପାଇଁ ଆମେ ପ୍ଲସ୍ ଚିହ୍ନ ୟୁଜ୍ କରିବା। ଆଉ ଯେଉଁ ରାଶିଟା ଦିଆହେଇଛି ତାକୁ ଲେଖିକି ଯେତେ ସଂଖ୍ୟା ଦିଆହେଇଛି ତାକୁ ଲେଖିପାରିବା, ଜେଡ୍ ପ୍ଲସ୍ 9। ସେହିପରି 12 ଠାରୁ ୱାଇ ଅଧିକକୁ କେମିତି ଲେଖିବା? 12 ପ୍ଲସ୍ ୱାଇ ଲେଖିବା। ଏ ଗଲା ଆମର ଯୋଗରେ। ଯଦି କମ୍ ଥିବ, ଏଠି ସବୁଥିରେ ଦେଖ ଅଧିକ, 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 ଅଧିକ ପାଇଁ ଆମେ ପ୍ଲସ୍ ୟୁଜ୍ କଲେ, ତ କମ୍ ପାଇଁ ଆମେ ମାଇନସ୍ ୟୁଜ୍ କରିବା। ଡି ଠାରୁ 4 କମ୍, ତ ଡି ମାଇନସ୍ 4। ଏଫ୍ ଠାରୁ 3 ଉଣା, ଉଣା ଅର୍ଥ ବି କମ୍, ତ ଯେତେବେଳେ କମ୍ ବା ଉଣା ଆସିବ ସେତେବେଳେ ଆମେ ମାଇନସ୍ ଚିହ୍ନ ବ୍ୟବହାର କରିବା। ତ ଏଫ୍ ଠାରୁ 3 ଉଣା, ତ ଏଫ୍ ମାଇନସ୍ 3। 14 ଠାରୁ ଏନ୍ ଉଣା, ତ 14 ମାଇନସ୍ ଏନ୍। ଏଇଠି ଦେଖ ଦିଆହେଇଛି 3 ଠାରୁ ଜେଡ୍ ଅଧିକ ଓ ତାଠାରୁ କେ ବେଶୀ। ପ୍ରଥମେ ଆମେ ଏଇଟା ଦେଖିବା, 3 ଠାରୁ ଜେଡ୍ ଅଧିକ ହେଲା ଆମର 3 ପ୍ଲସ୍ ଜେଡ୍ ଓ ତାଠାରୁ କେ ବେଶୀ ପ୍ଲସ୍ କେ, ଏଇଭଳିଆ ଲେଖିପାରିବା। ଏକ୍ସ ଅପେକ୍ଷା ୱାଇ ଉଣା, ଏକ୍ସ ଅପେକ୍ଷା ୱାଇ ଉଣା, ଏକ୍ସ ମାଇନସ୍ ୱାଇ ଓ ତାଠାରୁ 5 କମ୍, ତ ମାଇନସ୍ 5। ଏ ଦୁଇଟାର ଏକ୍ସ ମାଇନସ୍ ୱାଇ ମାଇନସ୍ 5। ଏହିପରି ଭାବରେ ଆମେ ଚିହ୍ନ ବ୍ୟବହାର କରିକି ଉକ୍ତି ଗୁଡ଼ିକୁ ଲେଖିପାରିବା। 2 ନମ୍ବର ରହିଛି, ବୀଜ ଓ ସଂଖ୍ୟା ବ୍ୟବହାର କରି ନିମ୍ନ ପରିପ୍ରକାଶ ନିର୍ଣ୍ଣୟ କର। ତ ବିର 2 ଗୁଣ ଠାରୁ ସି ଅଧିକ, ବିର 2 ଗୁଣ, ତ 2ବି ସେଥିପାଇଁ ଲେଖିଲେ, ତାଠାରୁ ଅଧିକ ଯେହେତୁ ଅଛି ପ୍ଲସ୍ ଚିହ୍ନ ଦେବା। ତାଠାରୁ କେତେ ଅଧିକ? ସି ଅଧିକ, 2ବି ପ୍ଲସ୍ ସି। ତାପରେ ରହିଲା ଏକ୍ସର 3 ଗୁଣ ଠାରୁ 5ର ଡି ଗୁଣ କମ୍। ଏକ୍ସର 3 ଗୁଣ, ଏକ୍ସର 3 ଗୁଣ ହେଲା 3x ଏବଂ 5ର 2 ଡି ଗୁଣ ହେଲା 5d। କମ୍ ଯେହେତୁ ଅଛି ତା ପାଇଁ ଆମେ ମାଇନସ୍ ଚିହ୍ନ ଦେବା, 3x minus 5d। 5 ପିର ଏକ ପଞ୍ଚମାଂଶ ଠାରୁ 5 କମ୍। ପିର ଏକ ପଞ୍ଚମାଂଶ, ଏକ ପଞ୍ଚମାଂଶ ହେଲା 1 ବିଭକ୍ତ 5, ତ ପିର ଏକ ପଞ୍ଚମାଂଶ ହେଲେ ପି ବିଭକ୍ତ 5 ଠାରୁ ଆମର 5 କମ୍, 5 କମ୍ ପାଇଁ ମାଇନସ୍ 5 ଲେଖିଲେ, ପି ବାଇ 5 ମାଇନସ୍ 5। 10ର ସି ଗୁଣ ଠାରୁ କ୍ୟୁର ଏକ ତୃତୀୟାଂଶ କମ୍। ପ୍ରଥମେ ଆମେ କରିବା 10ର ସି ଗୁଣ, 10ର ସି ଗୁଣ ହେଲା 10c, କମ୍ ପାଇଁ ମାଇନସ୍ ଚିହ୍ନ ଦିଆହେଲା। କ୍ୟୁର ଏକ ତୃତୀୟାଂଶ ହେଲା q by 3, 10c minus q by 3। 25ର M ଗୁଣ ଠାରୁ ଏନ୍, ଏଠି ଏନ୍ କ୍ୟାପିଟାଲ ହେବନି, ଯେତେବେଳେ ଆମେ ସଂକେତ ବା ବୀଜ ବ୍ୟବହାର କରିବା ସବୁବେଳେ ସ୍ମଲ୍ ଲେଟର୍ ଲେଖିବା। ତ ଏନ୍ର ଏକ ଚତୁର୍ଥାଂଶ ଅଧିକ। 25ର ଏମ୍ ଗୁଣ, 25ର ଏମ୍ ଗୁଣ ହେଲା 25m। ତାପରେ ଏନ୍ର ଏକ ଚତୁର୍ଥାଂଶ ହେଲା ଏନ୍ ବାଇ 4, ଅଧିକ ପାଇଁ ପ୍ଲସ୍ ଚିହ୍ନ ଦେବା, 25m plus n by 4। ତାପରେ 3 ନମ୍ବର ଦେଖିବା। 3 ନମ୍ବର ରହିଛି ସ୍ତମ୍ଭ ମିଳନ କର। ବୀଜ ମାଧ୍ୟମରେ ପ୍ରକାଶ ଉକ୍ତି ଏପଟେ ଦିଆହେଇଛି, ତାପରେ ଦିଆହେଇଛି ସାଧାରଣ ଉକ୍ତି। ତ ଏଇଟା ଆମେ ଦେଖ, 3 ପ୍ଲସ୍ ଏମ୍ କାହା ସହିତ ସମାନ ହେବ? ଏଇଠି ଆମର 3 ଠାରୁ 3m ଅଧିକ, ଏଇଟା ଲେଖିଲେ। ତାପରେ ହେଲା 5x। 5xର ଅର୍ଥ ହେଉଛି ଏକ୍ସର 5 ଗୁଣ, ଏକ୍ସର 5 ଗୁଣ ଠାରୁ ପିର 2 ଗୁଣ କମ୍। ଏହାର ଅର୍ଥ ଏହା ହେଉଛି। ତ ଆମେ ଦେଖିବା କେଉଁଠି ଲେଖା ହେଇଛି 5ର ଏକ୍ସ ଗୁଣ ବା ଏକ୍ସର 5 ଗୁଣ ଠାରୁ ପିର 2 ଗୁଣ ଉଣା, ତ ଏଇଠି ଲେଖା ହେଇଛି, ତ ଏହାକୁ ଯୋଗ କରିବା। ତାପରେ ରହିଲା 3y plus z। 3y ହେଲେ ଅର୍ଥାତ୍ ୱାଇର 3 ଗୁଣ ବା 3ର ୱାଇ ଗୁଣ ଯାହା ଲେଖିବ, ପ୍ଲସ୍ ଜେଡ୍, ପ୍ଲସ୍ ଜେଡ୍ ଅର୍ଥାତ୍ ଜେଡ୍ ଅଧିକ। ତ ଏଇଠି ଆମେ ଜେଡ୍ ଅଧିକ ଉଣା ଲେଖା ହେଇଛି, ଏଇଠି କାଟିକି ଆମେ ଏଇଠି ଅଧିକ ଲେଖିଦେବା। ତ ୱାଇର 3 ଗୁଣ ଠାରୁ ଜେଡ୍ ଅଧିକ। ତାପରେ ରହିଲା 7x plus 2p। 7xର ଅର୍ଥ ହେଲା ଏକ୍ସର 7 ଗୁଣ ଠାରୁ ପିର 2 ଗୁଣ ଅଧିକ, ପ୍ଲସ୍ ଅଛି ତ 2 ଅଧିକ। କେଉଁଠି ଲେଖା ହେଇଛି ଦେଖ, ଏକ୍ସର 7 ଗୁଣ ଠାରୁ ପିର 2 ଗୁଣ ଅଧିକ, ଏଇଠି ଆମେ ଲେଖିବା, ତାକୁ ଜଏନ୍ କରିବା। ତାପରେ ରହିଲା 9, 9 ମାଇନସ୍ 7p, 9 ଠାରୁ ପିର 7 ଗୁଣ କମ୍ ବା ଉଣା, ତ 9 ଠାରୁ।
ପିର 7 ଗୁଣ କମ୍। ତ ଏହିପରି ଭାବରେ ଆମେ ସ୍ତମ୍ଭ ମିଳନ କରିବା ଏବଂ ସାଧାରଣ ଉକ୍ତିକୁ ବୀଜ ମାଧ୍ୟମରେ ପ୍ରକାଶ କରିବା ଜାଣିବା ଏବଂ ବୀଜ ମାଧ୍ୟମରେ ପ୍ରକାଶ ହୋଇଥିବା ଉକ୍ତିକୁ ସାଧାରଣ ଉକ୍ତିରେ ପ୍ରକାଶ କରିବା ମଧ୍ୟ ଶିଖିବା। 4 ନମ୍ବର ରହିଛି, ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ତାର ପ୍ରସ୍ଥର 3 ଗୁଣ ହେଲେ ଆୟତଚିତ୍ରର ପରିସୀମା ସ୍ଥିର କର। ତାପରେ ସୂଚନା କ'ଣ ଦିଆହେଇଛି? ଆୟତଚିତ୍ରର ଦୈର୍ଘ୍ୟକୁ ଏଲ୍ ଓ ପ୍ରସ୍ଥକୁ ବି ନେଇ ସମାଧାନ କର। ଆମେ ଆୟତଚିତ୍ରର ଦୈର୍ଘ୍ୟକୁ ଏଲ୍ ନେବା ଓ ପ୍ରସ୍ଥକୁ ବି ନେଇକି ସମାଧାନ କରିବା। ତ ଆୟତଚିତ୍ରର ପ୍ରସ୍ଥକୁ ଆମେ ବି ନ ଧରିବା। ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ ପ୍ରଶ୍ନରେ ଦିଆହେଇଛି, ଦୈର୍ଘ୍ୟ ତାର ପ୍ରସ୍ଥର 3 ଗୁଣ। ତ ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ ଲେଖିଲେ, ଦୈର୍ଘ୍ୟ ବଦଳରେ ଆମେ କ'ଣ ଲେଖିଲେ? ଏଲ୍ is equal to 3 ଗୁଣନ ବି। ପ୍ରସ୍ଥ ଆମର ବି ରହିଥିଲା, 3 ଗୁଣନ ବି ହେଲା 3 ବି। ତ L is equal to 3 B। ଆୟତଚିତ୍ରର ପରିସୀମା। ତ ଆୟତଚିତ୍ରର ପରିସୀମା ଆମେ ଜାଣିଛନ୍ତି 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତ 2କୁ 2 ଲେଖିଲେ, ଦୈର୍ଘ୍ୟ ବଦଳରେ ଏଲ୍ ଲେଖିଲେ ଏବଂ ପ୍ରସ୍ଥ ବଦଳରେ ବି ଲେଖିଲେ। 2 ଏଲ୍, ଏଲ୍ ଆମର କେତେ ହେଉଛି? 3 ବି। ତ ଏଲ୍ ଜାଗାରେ ଆମେ କେତେ ଲେଖିଦେବା? 3 ବି ଲେଖିଦେବା ପ୍ଲସ୍ ବି। ତ 2 into 4 B is equal to 8 B। ତ ଆୟତଚିତ୍ରର ପରିସୀମା ହେଲା 8 ବି। ଏହାକୁ ଦେଖ ପିଲାମାନେ, ଆମେ ବୀଜ ମାଧ୍ୟମରେ ସମାଧାନ କରିଲେ। ତ ଏହା ବୀଜ ଗଣିତରେ ଏଇଭଳିଆ ପ୍ରକାଶ କରାଯାଇଥାଏ। 5 ନମ୍ବର ହେଲା, ମନୋରଞ୍ଜନ ଘଣ୍ଟା ପ୍ରତି ୱାଇ କିଲୋମିଟର ବେଗରେ 25 କିଲୋମିଟର ଗଲେ କେତେ ଘଣ୍ଟାରେ ଉକ୍ତ ଦୂରତାକୁ ଅତିକ୍ରମ କରିବ? ତ ପ୍ରଥମେ ତାର ଘଣ୍ଟା ପ୍ରତି ବେଗ ହେଲା ୱାଇ କିଲୋମିଟର, ତ ଘଣ୍ଟା ପ୍ରତି ବେଗ ହେଲା ୱାଇ। ଦୂରତା କେତେ କିଲୋମିଟର? 25 କିଲୋମିଟର। ଆମେ ଜାଣୁ ସମୟ ଗୁଣନ ବେଗ ହେଉଛି ଦୂରତା। ତ ସମୟ କେତେ ହେଇଯିବ? ଦୂରତା ବାଇ ବେଗ। ଦୂରତା ହେଲା 25 କିଲୋମିଟର, ବେଗ ହେଲା ୱାଇ, ତ 25 ବାଇ ୱାଇ ଘଣ୍ଟାରେ ସେ ଉକ୍ତ ଦୂରତାକୁ ଅତିକ୍ରମ କରିବ। ଏଇଭଳିଆ ଭାବରେ ଆମେ ସଂଖ୍ୟା ବଦଳରେ ସଂକେତ ବା ବୀଜ ମାଧ୍ୟମରେ ପ୍ରକାଶ କରିପାରିବା।